ଆଦର୍ଶ ମୋତେ ବାହା ହେଲା ପରେ ବି ପୁଣି ସେ ପଲ୍ଲବୀ ପଛରେ ପଡ଼ିଛନ୍ତି। ଏମିତି ହେଲେ ତମେ ତ ତମ ଜୀବନରେ ପଲ୍ଲବୀକୁ କେବେ ବି ପାଇପାରିବନି।
ନା ରୂପସା, ତମେ ଯାହା କହୁଛ ସେଇଟା ସତ ନୁହେଁ। ପ୍ରେମ ବିଷୟରେ ତମେ ବା କ'ଣ ଜାଣିଛ?
ଡେଫିନେଟଲି ସେ ବିଷୟରେ ମୁଁ ତମଠୁ ଅଧିକ ଜାଣିଛି। ସେଇଥିପାଇଁ ତ ଆଜି ଆଦର୍ଶଙ୍କ ସହିତ ମୋ ବାହାଘର ହେଇସାରିଲାଣି, କିନ୍ତୁ ତମେ ଆଜି ପର୍ଯ୍ୟନ୍ତ ପଲ୍ଲବୀର ପାଖ ମାଡ଼ି ପାରିନ।
ରୂପସା, ମୁଁ
ରୂପସା ଯାହା କହୁଛି ଠିକ୍ କହୁଛି ମାନବ। ଯାହା କରିବାର ଅଛି ଏବେଠୁ କର, କାରଣ ତମେ ବୋଧହୁଏ ଜାଣିନ ପଲ୍ଲବୀ ଅଲରେଡ଼ି ପ୍ୟାଟର୍ନିଟି ଟେଷ୍ଟ ପାଇଁ ରାଜି ହେଇସାରିଲାଣି।
ଥରେ ଯଦି ସେ ରିପୋର୍ଟ ହାତକୁ ଆସିଯାଏ, ତାପରେ ତମ ଅବସ୍ଥା କ'ଣ ହବ ଜାଣିଛ ତ? ଆଦର୍ଶ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ, ନିଶା ତମକୁ ଡିଭୋର୍ସ ଦେଇଦବ। କାରଣ ଏମିତିରେ ତ ଆଜି ପର୍ଯ୍ୟନ୍ତ ତମେ କେବେ ନିଶା ନଜରରେ ଭଲ ହେଇପାରିଲନି। ତା ସାଙ୍ଗକୁ ପୁଣି ପଲ୍ଲବୀର ଚରିତ୍ର ଉପରେ ନେଇ ମିଛ ବଦନାମ ଦେଇଛ। ଏ କଥା ଯେତେବେଳେ ପ୍ରମାଣ ହେଇଯିବ, ସେତେବେଳେ ତମର ଅସଲ ଉଦ୍ଦେଶ୍ୟ କ'ଣ ସେ କଥା ନିଶା ଆଖିରେ ଧରା ପଡ଼ିଯିବ। ତେଣୁ ସିଏ ତମକୁ କେବେ ବି କ୍ଷମା କରିବନି।
ତାପରେ ପଲ୍ଲବୀ ଏ ଘରକୁ ଆସିବ, ସେତେବେଳେ ପଲ୍ଲବୀକୁ ପାଇବା ତ ଦୂରର କଥା, ଖାଇ ନପାରିବା ଅଙ୍ଗୁର ଖଟା ଭଳି ଏ ଅଏସ ଆରାମ ଜୀବନ ବି ସବୁଦିନ ପାଇଁ ଯିବ।
ତାପରେ ତମେ ସବୁଦିନ ପାଇଁ ରାସ୍ତା କଡ଼କୁ ଆସିଯିବ ମାନବ। ଆଦର୍ଶ ପଲ୍ଲବୀ ବାହାଘର ପୂର୍ବରୁ ତମ ଅବସ୍ଥା ଯେମିତି ଥିଲା ସେଇ ଅବସ୍ଥାକୁ ଆସିଯିବ। କେହି ତମ ପିଠିରେ ପଡ଼ିବେନି।
ରୂପସା, ତମେ ହୁଏତ ଯାହା କହିଲ ସେସବୁ ଠିକ୍, କିନ୍ତୁ ମୋ ଭଳିଆ ଜଣେ ଗରିବ ପିଲା ସେମାନଙ୍କର କ'ଣ ବା କ୍ଷତି କରିପାରିବ? ମହାପାତ୍ର ଖାନଦାନ ସାମ୍ନାରେ ମୋ ଔକାତ ବା କ'ଣ?
ଚାହିଁଲେ ତମେ ବହୁତ କିଛି କରିପାରିବ ମାନବ। ପୁରା ବାଜି ଏବେ ତମରି ହାତରେ।
ମାନେ କ'ଣ କରିବାକୁ ହବ ମୋତେ?
ଶୁଣ, ପ୍ୟାଟର୍ନିଟି ଟେଷ୍ଟର ରିପୋର୍ଟ ପ୍ରିଣ୍ଟିଂ ଚାର୍ଜରେ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି, ଆମେ ତାକୁ ଟଙ୍କା ଦେଇ କିଣି ନେବା। ତାରି ସାହାଯ୍ୟରେ ରିଅଲ୍ ପ୍ୟାଟର୍ନିଟି ରିପୋର୍ଟକୁ ଆମେ ଫର୍ଜରୀ କରିଦେବା, ଯେଉଁଥିରେ କ୍ଲିଅର ଲେଖା ଥିବ ପଲ୍ଲବୀ ଗର୍ଭରେ ବଢ଼ୁଥିବା ସନ୍ତାନର ବାପା ଆଦର୍ଶ ନୁହେଁ, ବରଂ ତମେ। କିନ୍ତୁ ଏସବୁ କାମ ତମକୁ କରିବାକୁ ପଡ଼ିବ।
ହଁ, ମୁଁ? ନା ନା, ମୁଁ ଏସବୁ କରିପାରିବିନି।